ନିଜ ବିରୋଧରେ ଭୁଲ ଭିଡିଓ ଭାଇରାଲକୁ ନେଇ ସାମ୍ବାଦିକ ସମ୍ମିଳନୀ କଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅରଖପାଳ ପଞ୍ଚାୟତର ସମିତିସଭ୍ୟ ଗତିକୃଷ୍ଣ ମିଶ୍ର। ତେବେ ସୂଚନା ମୁତାବକ, କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ହୋଇଥିଲା ଭାଇରାଲ, ଯେଉଁ ଭିଡିଓରେ ମୁଁ 1000 ଟଙ୍କା ଦେଇନାହିଁ ବୋଲି ମୋ ଭତ୍ତାକୁ କାଟି ଦେଇଛନ୍ତି ବୋଲି ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ସମିତିସଭ୍ୟ ଗତିକୃଷ୍ଣ ମିଶ୍ରଙ୍କ ଦାଦା ପ୍ରମୋଦ ମିଶ୍ର। ଆଉ ସେ ଘଟଣାକୁ ନେଇ ଏବେ ଅଭିଯୋଗ କରି ଦାଦା ପ୍ରମୋଦ ମିଶ୍ର ମଧ୍ୟ ଉପସ୍ଥିତିରେ ପ୍ରେସମିଟ୍ ଜରିଆରେ ସ୍ପଷ୍ଟୀକରଣ କରିଛନ୍ତି ସମିତିସଭ୍ୟ ଗତିକୃଷ୍ଣ ମିଶ୍ର। ମୁଁ ଲାଞ୍ଚ ଖାଇବା ପାଇଁ ଏମିତି କରିନାହିଁ ବୋଲି ଖୋଦ୍ ସମିତିସଭ୍ୟ କହିଥିବା ବେଳେ ମୋର ଭତ୍ତା ନ ହେବାରୁ ରାଗରେ ଏମିତି କହିଦେଇଛି ବୋଲି କହିଛନ୍ତି ଖୋଦ୍ ଅଭିଯୋଗ କରିଥିବା ଦାଦା ପ୍ରମୋଦ ମିଶ୍ର।
ଆଜି ଯେଉଁ ପ୍ରେସ୍ ମିଟ୍ ମୁଁ ଡାକିଥିଲି, ମୋ ଭିତରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଯିଏ କରିଥିଲେ ସେ ସତ୍ୟ ସତା ମାନିଲେ ଯେ ଯେଉଁ ଘଟଣାକୁ ନେଇ ସେ ଅଭିଯୋଗ କରିଥିଲେ ସେଟା ହେଉଛି ମିଥ୍ୟା। ତେଣୁ ଏଥିରେ କୌଣସି ସମିତି ସଭ୍ୟର କୌଣସି ପ୍ରକାର ଦୋଷ ନାହିଁ ବୋଲି ସେ ଆଜି ଅଭିଯୋଗ ଯିଏ କରିଥିଲେ ସେ ମାନିଗଲେ। ଏଇଟା ହେଉଛି ଗୋଟେ କୁଚକ୍ରାନ୍ତ। ମୋର ଯେହେତୁ ମୁଁ ସରକାରୀ ଦଳରେ ଅଛି, ପଞ୍ଚାୟତର ଦାୟିତ୍ୱ ନେଇଛି, ସେଥିପାଇଁ ମୋର କୁଚକ୍ର ଯେଉଁ ଅଛନ୍ତି ମୋ ପଛରେ ଯେଉଁମାନେ ଲୋକ, ସେ ଗୋଟେ ଚକ୍ରାନ୍ତ କରି ଏ ଘଟଣାଟା ଘଟେଇଥିଲେ ବୋଲି ମୁଁ ଜଣାପଡ଼ିଲା। ତେଣୁ ଏମିତି ବି ଘଟଣା ବହୁତ ବି ଘଟିପାରେ, ତାର ବି ଅଛି ସମସ୍ୟା ଅଛି।
ପ୍ରମୋଦ ମିଶ୍ର।
କଣ ଅଭିଯୋଗ ହେଇଥିଲା, କଣ ହେଇଥିଲା?
ମୁଁ ଯେଉଁଟା କହିଥିଲି ଏଟା ମାନେ ଟେନସନ୍ କହିଦେଇଥିଲି, ଏଟା ମିଛ।
କାହା ବିରୁଦ୍ଧରେ କହିଥିଲେ? ଆଉ
ସ୍ୱାମୀ ସଭ୍ୟ ଆଉ ପୁତୁରା ନେଇ କହିଥିଲି। ଆଉ
ଆପଣ ସ୍ୱାମୀ ସଭ ନାଁ କଣ?
ଟୁନି ମିଶ୍ର।
ନା ଗତି।
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।